ନମସ୍କାର, welcome to my Study Point channel. ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ କାଳ କରୋନା ପାଇଁ ସମଗ୍ର ପୃଥିବୀ, ଭାରତବର୍ଷ ବା ସମଗ୍ର ଓଡ଼ିଶା ଶ୍ରେଣୀଗୃହ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତ ପିଲାମାନେ ସ୍କୁଲ ନ ଯାଇ ଘରେ ଥିଲେ। ଅତି ଅଳ୍ପ ସଂଖ୍ୟକ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ। ସରକାରଙ୍କର ବିଧିବଦ୍ଧ ଭାବେ ସରକାର ଫେବୃଆରୀ ମାସ 28 ତାରିଖରୁ ବିଦ୍ୟାଳୟକୁ ପିଲାମାନଙ୍କୁ ଆସିବା ପାଇଁ ଗାଇଡ଼ଲାଇନ୍ ବାହାର କରିଥିଲେ। ଦୀର୍ଘ 2 ବର୍ଷ କାଳ ଯେହେତୁ ସେମାନେ ସ୍କୁଲକୁ ଆସିନଥିଲେ, ତେଣୁ ସ୍କୁଲ ପରିବେଶ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବା ପାଇଁ, ସେ ପରିବେଶ ସହିତ ଯୋଡ଼ି ହେବା ପାଇଁ ସେମାନଙ୍କୁ ଫ୍ରେଣ୍ଡଲି ବିହେଭିଅର୍ କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ସାମାଜିକ ଆବେଗୀୟ ବିକାଶ ଏବଂ ଖେଳ, ନାଚ, କୋଦ, କୋ କରିକୁଲାର ଆକ୍ଟିଭିଟି ବିଷୟରେ ଗୁରୁତ୍ୱ ଦେଇଥିଲେ। ଏବେ 9, 10, 11 ତାରିଖରେ ସରକାର ଏକ ବେସଲାଇନ୍ ଆସେସମେଣ୍ଟ କରିବାକୁ ଯାଉଛନ୍ତି। ତା ଉପରେ ଆଜିର ଏଇ ଭିଡ଼ିଓ ଡିଟେଲ୍ସ କଥା କୁହାଯାଇଛି। ଏ ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା ଦିଆଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମାନ ନିର୍ଦ୍ଧାରଣ ସମ୍ପର୍କରେ ସୂଚନା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଏଇସବୁ ଅସୁବିଧା ହୋଇଥିଲା। ଫେବୃଆରୀ 28 ତାରିଖରେ ଆମ ବିଦ୍ୟାଳୟର ପ୍ରାଥମିକ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଗୋଟିଏ ସପ୍ତାହ ଧରି ଆପଣମାନେ ଶିକ୍ଷାର୍ଥୀମାନଙ୍କ ସହିତ ସାମାଜିକ ଆବେଗୀୟ ବିକାଶ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିବେ ଓ ଶିକ୍ଷାର୍ଥୀମାନେ ଏଥିରେ ଆନନ୍ଦର ସହିତ ଅଂଶଗ୍ରହଣ କରିଥିବେ। ପ୍ରାୟ ପ୍ରତ୍ୟେକ ସ୍କୁଲରେ ଏଇସବୁ ଜିନିଷ ହେଇଛି, ଗପ କହିବା, ନାଚ କରିବା, ଖେଳ କୁଦ, ତ ଫ୍ରେଣ୍ଡଲି ଏନଭାରମେଣ୍ଟ କରାଯାଇଛି। ତ ଏଇ ଆନନ୍ଦର ପରିବେଶ ସହିତ ତାଙ୍କୁ ରଖାଯାଇଛି। ସମଗ୍ର ରାଜ୍ୟ ମାର୍ଚ୍ଚ 9, 10, 11 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ ବା ବେସଲାଇନ୍ ଆସେସମେଣ୍ଟ କାର୍ଯ୍ୟ ସମ୍ପାଦନ କରାଯିବ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ତାରିଖ ଦେଖନ୍ତୁ, 9, 10, 11 କାର୍ଯ୍ୟ ସମ୍ପାଦନ କରାଯିବ। ଏହି ମାନ ନିର୍ଦ୍ଧାରଣ କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ଥିତିକୁ ଜାଣିବା ଓ ତଦନୁଯାୟୀ ବିଭିନ୍ନ ପନ୍ଥା ଓ କୌଣସି କୌଶଳ ଅବଲମ୍ବନ କରି ସେମାନଙ୍କୁ ଶ୍ରେଣୀ ଉପଯୋଗୀ ଶିକ୍ଷଣ ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବା। ଦେଖନ୍ତୁ, ତାଙ୍କ ଶ୍ରେଣୀକୁ ଧରି ତାଙ୍କର ଶିକ୍ଷଣ ଫଳାଫଳ ହାସଲ କେମିତି କରିବା, ସାହାଯ୍ୟ କରିବା, କିଭଳି ଷ୍ଟାଟିଷ୍ଟିକ୍ ନେବା, ଟୁଲ୍ ଆଣ୍ଡ ଟେକ୍ନିକ୍ସ ଆପ୍ଲାଏ କରିବା, ବିଭିନ୍ନ ପନ୍ଥା ଅବଲମ୍ବନ କରି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଯେହେତୁ ସେମାନେ 2 ବର୍ଷ ଧରି ଶ୍ରେଣୀ ଶିକ୍ଷାଠାରୁ ବହୁ ଦୂରରେ ଥିଲେ। ଯଦି ଆମେ ଏଇ ବେସଲାଇନ୍ ଆସେସମେଣ୍ଟ ନ କରୁଛୁ, ଆମେ ଜାଣିପାରିବାନି ପିଲାର ସ୍ତର କେଉଁ ଜାଗାରେ ରହିଛି। ତେଣୁ ଏଇ ସ୍ତରକୁ ଜାଣିଲେ ଆମେ ପ୍ଲାନିଂ କରି ପିଲାକୁ ପଢ଼ିକି ମୁଖ୍ୟ ସ୍ରୋତକୁ ପୁଣି ଥରେ ଆଣିପାରିବା। ମାନ ନିର୍ଦ୍ଧାରଣ କାର୍ଯ୍ୟ ଓ କାର୍ଯ୍ୟ ପାଇଁ ପ୍ରସ୍ତୁତି। ଦେଖନ୍ତୁ, ମାନ ନିର୍ଦ୍ଧାରଣ କାର୍ଯ୍ୟ ପାଇଁ ପ୍ରସ୍ତୁତି ପ୍ରଥମ ତୃତୀୟ ଶ୍ରେଣୀ, ସରି, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଭାଷା, ଗଣିତ। ଦେଖ, ଭାଷା ଗଣିତ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଚତୁର୍ଥ ପଞ୍ଚମ ପାଇଁ ଭାଷା ଗଣିତ ସହିତ ଆଉ ଗୋଟେ ଇଂଲିଶ ମିଶିଯାଇଛି। ଚତୁର୍ଥ ପଞ୍ଚମ ପାଇଁ କ'ଣ ହେଉଛି? ଭାଷା, ଗଣିତ ଓ ଇଂରାଜୀ ବିଷୟରେ ମାନ ନିର୍ଦ୍ଧାରଣ କରାଯିବ। ତାହେଲେ କ'ଣ ଜାଣିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଭାଷା ଗଣିତ, ଚତୁର୍ଥ ପଞ୍ଚମ ପାଇଁ ଭାଷା ଗଣିତ ସହିତ ଇଂଲିଶ। ତାପରେ ଦେଖିବା, ପ୍ରତ୍ୟେକ ଶ୍ରେଣୀ ପାଇଁ ମୌଖିକ ଲିଖନ ପ୍ରଶ୍ନ ରହିଛି। ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟେ ମୌଖିକ ଆଉ ଗୋଟେ ଲିଖନ ପ୍ରଶ୍ନ ରହିଛି। ମୌଖିକ ପ୍ରଶ୍ନ ପାଇଁ ଆବଶ୍ୟକ ସାମଗ୍ରୀ ପୂର୍ବରୁ ପ୍ରସ୍ତୁତ କରି ରଖିବେ। ମୌଖିକ ପ୍ରଶ୍ନ ପାଇଁ ଯେଉଁ ଯେଉଁ ସାମଗ୍ରୀ କହିଛି, ଆପଣ ମୌଖିକ ପ୍ରଶ୍ନକୁ ଦେଖିଲା ପରେ ସେସବୁ ସାମଗ୍ରୀ ପ୍ରସ୍ତୁତ କରି ରଖନ୍ତୁ। ମୌଖିକ ପ୍ରଶ୍ନ ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀକୁ ବ୍ୟକ୍ତିଗତ ଭାବରେ ଡାକି ପଚାରିବେ ଓ ଶିକ୍ଷାର୍ଥୀ ହାସଲ କରିଥିବା ମାର୍କକୁ ଲିପିବଦ୍ଧ କରିବେ। ଦେଖନ୍ତୁ, ମୌଖିକ ପ୍ରଶ୍ନକୁ ଆପଣ କ୍ଲାସ୍କୁ ଯାଇ ଗୋଟେ ପ୍ରଶ୍ନ ପଚାରିଦେବେ, ସମସ୍ତେ କହିବେ, କେତେଜଣ କହିବେ, କେତେଜଣ କହିବେନି। ତ କେତେଜଣଙ୍କୁ ପଛ ବେଞ୍ଚରେ ବସିଥିବେ, ଶୁଭୁନଥିବ, କେତେଜଣ ଆଗରେ ହାତ ଟେକି କହିଦେଉଥିବେ, ଆଉ କିଛି ଜଣ କହିବାକୁ ସୁଯୋଗ ପାଉନଥିଲେ। ଏଭଳି କରିବେ ନାହିଁ, ମନେ ରଖନ୍ତୁ। ତ ଏହା ପାଇଁ କ'ଣ କରିବେ ନା, ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ପିଲାକୁ ନିଜ ପାଖକୁ ଡାକନ୍ତୁ ଏବଂ ଗୋଟି ଗୋଟି କରି ପ୍ରତ୍ୟେକ ପ୍ରଶ୍ନ ପିଲାକୁ ପଚାରନ୍ତୁ। ସେ ଶିକ୍ଷାର୍ଥୀ ଯାହା ଯାହା ମାର୍କ କହିଲା, ତା'ର ମୂଲ୍ୟାୟନ ଯେଉଁ ଫର୍ଦ୍ଦ ରହିଛି, ତ ତା ମାର୍କକୁ ଲିପିବଦ୍ଧ କରନ୍ତୁ। ଏ ହେଉଛି ଗୁରୁ ଦାୟିତ୍ୱ। ଆଉ ଓଭରଅଲ୍ ଆପଣ ଏମିତି କରିଦେଲେ ହେବନି, ଗୋଟେ ଗୋଟେ ପିଲାକୁ ଡାକିକି ଆପଣ କରିବେ। ମାନ ନିର୍ଦ୍ଧାରଣ କରିବା ସମୟରେ କ'ଣ କରିବା? ଦେଖନ୍ତୁ, ମାନ ନିର୍ଦ୍ଧାରଣ କରିବା ସମୟରେ ଆପଣ ଶ୍ରେଣୀରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ଆପଣ ଶିକ୍ଷାର୍ଥୀମାନେ ଯେଭଳି ନିର୍ଭୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବେ। ଦେଖନ୍ତୁ, ଆପଣ କାହାକୁ ହାରାସମେଣ୍ଟ କରିବେନି, ଡରେଇବେନି, ଭୟ ଦେଖିବେନି। ଏରେ ତୁ କରିପାରିବୁନି, ତୁ ଜାଣିନୁ, ତୋ ଦ୍ୱାରା ଏଇଟା ହେବନି, ତୁ 2 ବର୍ଷ ହେଲା ପଢ଼ିନଥିଲୁ, ତୁ କ'ଣ କହିବୁ ହେଲା। ତାକୁ କେବେ ହାରାସମେଣ୍ଟ କରିବେ ନାହିଁ। ଏଇ କାର୍ଯ୍ୟଟିକୁ ଅନୌପଚାରିକ ଢଙ୍ଗରେ ସମ୍ପନ୍ନ କରିବେ, ଔପଚାରିକ ନୁହେଁ, ଅନୌପଚାରିକ। ଶିକ୍ଷାର୍ଥୀମାନେ ନିଜସ୍ୱ ଢଙ୍ଗରେ ଅଂଶଗ୍ରହଣ କରି ସୁଯୋଗ ଦେବେ, ତାଙ୍କ ନିଜ ଷ୍ଟାଇଲରେ ନିଜ ଢଙ୍ଗରେ କରିବେ। ଆପଣ ତାଙ୍କୁ ବାଧ୍ୟବାଧକତା ପ୍ରେସର ପକାଇ ତାକୁ ଡରେଇ ଭୟ କରି ଆପଣ କରିବେ ନାହିଁ। ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ଶିକ୍ଷାର୍ଥୀ ଉପସ୍ଥିତି ଓ ଅଂଶଗ୍ରହଣକୁ ନିଶ୍ଚିତ କରିବେ। ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀ କେମିତି ଉପସ୍ଥିତ ରହିବେ ଏବଂ ସମସ୍ତ ଅଂଶଗ୍ରହଣ କରିବେ, ସେ ବିଷୟରେ ଆପଣ ନଜର ଦେବେ। ଆପଣ ମନକୁ ପ୍ରଶ୍ନ ଆସିବେ, ସାର୍, 9, 10, 11 ଯଦି ସବୁ ପିଲା ନ ପହଞ୍ଚିଲେ ତା ପରଦିନ କରିବେ। ଯେଉଁଦିନ ପିଲା ଆସିବେ ସେଦିନ କରିବେ। ଆପଣ ଚେଷ୍ଟା କରିବେ ସମସ୍ତ ପିଲା ଅଂଶୀଦାର ହେବେ, କେମିତି ଗ୍ରହଣ କରିବେ ଏବଂ ସମସ୍ତ ପିଲା କେମିତି ଉପସ୍ଥିତ ରହିବେ। ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନର ଉତ୍ତର ଦେବା ପରେ ଆପଣ ମୌଖିକ ପ୍ରଶ୍ନ ମାନ ନିର୍ଦ୍ଧାରଣ କରିବେ। ପ୍ରଥମେ ଶିକ୍ଷାର୍ଥୀମାନେ ଲିଖିତ ପ୍ରଶ୍ନ ଦେବେ, ତାପରେ ମୌଖିକ ହେଲା। କିନ୍ତୁ ଆବଶ୍ୟକ ସ୍ଥଳରେ ଏଇ କ୍ରମରେ ଆପଣ ପରିବର୍ତ୍ତନ କରିପାରିବେ, ମୌଖିକ ମଧ୍ୟ ପରେ ରିଟିନ୍ କରିବେ। ସପୋଜ ଗୋଟେ ପିଲା ଲେଖା ଜାଣିନାହିଁ, ତାକୁ ଆପଣ ଲିଖିତ ଦେଇଥିବେ, ସେ ବସିଥିବ ଧୀରିକି। ନାଇଁ, ଆଗେ ମୌଖିକ କରିଦିଅନ୍ତୁ, ତାପରେ ବରଂ ତାକୁ ଲେଖିବାରେ ସାହାଯ୍ୟ କରନ୍ତୁ। ସେ ଯଦି ବର୍ଣ୍ଣମାଳା ଭୁଲି ଯାଇଛି, ଅକ୍ଷର ଭୁଲି ଯାଇଛି ବା ସଂଖ୍ୟା ଭୁଲି ଯାଇଛି, ତାକୁ ସଂଶୋଧନ କରି ତାକୁ ମଧ୍ୟ ଲେଖିବାରେ ସାହାଯ୍ୟ କରିବେ। ସେତେବେଳେ ମୌଖିକ ମଧ୍ୟ କରାଯାଇପାରିବ। ଏ କ୍ରମର ପରିବର୍ତ୍ତନ ଆପଣ ଚାହିଁଲେ ପରିବର୍ତ୍ତନ ମଧ୍ୟ କରିପାରିବେ। ତାପରେ ଆସିଲା ମାନ ନିର୍ଦ୍ଧାରଣ କରିବା ପରେ। ମାନ ନିର୍ଦ୍ଧାରଣ କରିବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ମାନ ନିର୍ଦ୍ଧାରଣ କଲା ପରେ ଆପଣ କ'ଣ କରିବେ? ମାନ ନିର୍ଦ୍ଧାରଣ କରିବା ପରେ ଆପଣ ପ୍ରତ୍ୟେକ ଶିକ୍ଷାର୍ଥୀର ମୌଖିକ ଓ ଲିଖିତ ପ୍ରଶ୍ନର ଉତ୍ତରକୁ ଠିକ୍ ଭାବରେ ମୂଲ୍ୟାୟନ କରିବେ। ମାନ ନିର୍ଦ୍ଧାରଣ କରିବା ପରେ ତାକୁ ଆପଣ ଖାତାଟାକୁ ଠିକ୍ ଭାବେ ଦେଖିବେ, ମୂଲ୍ୟାୟନ କରିବେ ଓ ଉପଯୁକ୍ତ ଫର୍ଦ୍ଦରେ ମାର୍କକୁ ଲିପିବଦ୍ଧ କରିବେ। ଉପଯୁକ୍ତ ଫର୍ଦ୍ଦରେ ଆପଣ ମାର୍କଟାକୁ ଲେଖିବେ। ଆଉ ଯଦି ଆପଣ ମାର୍କରେ ନ ଲେଖିବେ, ଆପଣ ଜାଣିପାରିବେନି କେଉଁ ପିଲା କେତେ ମାର୍କ ରଖିଲା। ତେଣୁ ମୂଲ୍ୟାୟନ କଲା ପରେ ଉପଯୁକ୍ତ ଫର୍ଦ୍ଦରେ ଆପଣ ଲେଖିବେ, ସେଟାକୁ ଲେଖିବାକୁ ଭୁଲିବେ ନାହିଁ। ଶିକ୍ଷାର୍ଥୀର ଉତ୍ତର ଫର୍ଦ୍ଦକୁ ତା ସହିତ ଆଲୋଚନା କରିବେ, ଭୁଲ ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ। ଦେଖ, ଶିକ୍ଷାର୍ଥୀର ଉତ୍ତର ଫର୍ଦ୍ଦକୁ ଆପଣ କ'ଣ କରିବେ? ଦେଖି ସାରିଲା ପରେ କ'ଣ କରିବେ ନା ଭୁଲ ଠିକ୍ ଉତ୍ତରକୁ ବିଶ୍ଳେଷଣ କରିବେ। ଏଇଟା ତୁ କାହିଁକି ଭୁଲ କଲୁ? ଏଇଟା କ'ଣ ତୁ ଜାଣିନୁ କିରେ ବାପା? ଏଇଟା ଏମିତି ହେବ, ଏଇଟା କେମିତି ହେଇଥିଲେ ହେଇଥାନ୍ତା? ତାକୁ ଟିକେ କ୍ଲୋ ଦେବେ, କହିପାରିବୁ କି ବାପା, ଏଇଟା ଏମିତି ତ ଭୁଲ ଲେଖିଦେଲୁ, ଏମିତି ଲେଖିଥିଲେ ହେଇଥାନ୍ତା, ଓହୋ ହୋ, ଏଇଠି ଏମିତି ହେଇଥାନ୍ତା। ତାକୁ ଯେମିତି ଆପଣ ଫ୍ରେଣ୍ଡଲି ବିହେଭିଅର୍ କରି ସେ କାର୍ଯ୍ୟଟା କେମିତି ହେଇପାରିଲା, ତାକୁ କେମିତି ହେଇଥିଲେ ଆହୁରି ଭଲ ହେଇଥାନ୍ତା, ତାକୁ ଆପଣ ତା କଥାରୁ ଜାଣିବାକୁ ଚାହିଁବେ, ଭୁଲଟିକୁ ବିଶ୍ଳେଷଣ କରିବେ। ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଉତ୍ତରକୁ ନେଇ ମଧ୍ୟ ଆଲୋଚନା କରିବେ। ଆରେ, ମୁଁ ୟାର ଉତ୍ତର ଏଇଆ ଲେଖିଲି, ତୁ କ'ଣ ଲେଖିଲୁ? ତୋତେ ଏତିକି ମାର୍କ ମିଳିଲା, ମୋତେ କାହିଁକି ଏମିତି ମିଳିଲା? ତ ଏଇଟାକୁ କେମିତି ଲେଖିଥିଲେ ଭଲ ହେଇଥାନ୍ତା? ତାଙ୍କ ଭିତରେ ଆଲୋଚନା କରି ସେମାନେ ଆହୁରି ବେଶୀ ଜାଣିବେ। ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକ ସହିତ ଆଲୋଚନା କରିବେ। ଶିକ୍ଷାର୍ଥୀର ଶିକ୍ଷଣ ସ୍ଥିତିକୁ ଅଭିଭାବକ ସହିତ ଆଲୋଚନା କରିବେ। ଅର୍ଥାତ୍ ଶିକ୍ଷାର୍ଥୀର ଯେଉଁ ଶିକ୍ଷଣ ସ୍ଥିତି ଦେଖୁଛନ୍ତି, ତାକୁ ଦେଖିକି ଆପଣ ଅଭିଭାବକ ସହିତ ଆଲୋଚନା କରିବେ। ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହେବ ବା PTA MTA meeting ହେବ, ସେଇ ମିଟିଂରେ ଆପଣ ସେ ବିଷୟରେ ଆଲୋଚନା କରି କହିବେ ଯେ ତୁମ ପିଲା ଏତିକି ମାର୍କ ରଖିଛି, ତାର ଶିକ୍ଷଣ ସ୍ତର ଏହା ରହିଛି, ତାକୁ ଆମେ ଏଇଭଳି ଉପାୟରେ ଦେଖୁଛେ, ତୁମେ ମଧ୍ୟ ଘରେ ଟିକେ ନଜର କର। ତାଙ୍କ ଭିତରେ ଫ୍ରେଣ୍ଡଲି କଥାବାର୍ତ୍ତା ହେଇ ଏ ଜିନିଷକୁ ସମାଧାନ କରିବାକୁ କେମିତି ମୁଖ୍ୟ ସ୍ରୋତକୁ ସେ ପିଲାକୁ ଆଣିବେ, ଗାର୍ଡ଼ିଆନ୍ ଆଉ ଆପଣ କଥାବାର୍ତ୍ତା ହେବେ, ଅଭିଭାବକ କଥାବାର୍ତ୍ତା ହେବେ। ତ ଶେଷ ପଏଣ୍ଟରେ କୁହାଯାଉଛି, ଏଇ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀ ଶିକ୍ଷଣର ସ୍ଥିତିକୁ ନେଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇ ମାନ ନିର୍ଦ୍ଧାରଣ ପରେ ଶିକ୍ଷାର୍ଥୀ କ'ଣ କରିବେ? ଲେସନ୍ ପ୍ଲାନ୍ ବନେଇବେ, ଗୋଟେ ଯୋଜନା କରିବେ ଯେ ଏଇ ବେସଲାଇନ୍ ଆଧାରରେ ଆମ ପିଲାକୁ ଆମେ କେମିତି ପଢ଼େଇବା।
ତା ପାଇଁ ବିଭିନ୍ନ ଟୁଲ୍, ଟେକ୍ନିକ୍ସ ବା ଷ୍ଟ୍ରାଟେଜି ବନେଇବେ। ଷ୍ଟାଟିଷ୍ଟିକ୍ ନୁହେଁ, ଗୋଟେ ଷ୍ଟ୍ରାଟେଜି ବନେଇବେ, କେମିତି ଆପଣ ସେ ପିଲାଟାକୁ ମୁଖ୍ୟ ସ୍ରୋତକୁ ଆଣିବେ। ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଦେଲେ ଯାଇକି ଆମର ଏଇ ବେସଲାଇନ୍ ପରୀକ୍ଷାର ଆସେସମେଣ୍ଟର ଗାଇଡ଼ଲାଇନ୍ଟା ସଫଳ ହେଲା ବୋଲି ଆମେ ଜାଣିବା। ଏଇ ଥିଲା ଆମର ପରବର୍ତ୍ତୀ। ଦେଖିବା ଯେଉଁ ମାନ ନିର୍ଦ୍ଧାରଣର ଫର୍ଦ୍ଦ ରହିଛି, ତାକୁ କେମିତି ପୂରଣ କରିବା। ଚାଲନ୍ତୁ ଦେଖିବା ମାନ ନିର୍ଦ୍ଧାରଣ ଫର୍ଦ୍ଦ କେମିତି ଆମେ ପୂରଣ କରିବା। ଚାଲନ୍ତୁ ଦେଖିବା screen sample scoring sheet for baseline assessment 2022, ପ୍ରଥମରୁ ପଞ୍ଚମ ବିଷୟରେ ଆପଣ ଦେଖନ୍ତୁ। ଆଗେ ନେମ୍ ଅଫ୍ the school ଲେଖିଦେବେ, କ୍ଲାସ୍ ଲେଖିଦେବେ, କ୍ଲଷ୍ଟର ଲେଖିଦେବେ, ବ୍ଲକ୍ ଲେଖିଦେବେ, ଡିଷ୍ଟ୍ରିକ୍ଟ ଲେଖିଦେବେ, ସବଜେକ୍ଟ କେଉଁ ସବଜେକ୍ଟ ଲେଖିଦେବେ, ଭାଷା ଗଣିତ ଇଂଲିଶ ମଧ୍ୟରୁ କେଉଁଟା ଲେଖିଦେବେ। ତାପରେ ଦେଖନ୍ତୁ, name of the student serial ରହିଛି 1, 2, 3, ଏଠି 4, 5, 6 ଏମିତି ପୂରଣ କରିବେ। ନେମ୍ ଅଫ୍ the student, ଏଠି ପିଲାଙ୍କର ନାମ ଲେଖିବେ। Oral mark, written mark, oral mark, written mark ଏଇଭଳି ରହିଛି। ତ ଆପଣ ଟୋଟାଲ୍ ସିକ୍ୟୁର୍ଡ଼ ମାର୍କ ଲେଖିବେ। ତ ଯଦି କ୍ୱେଶ୍ଚନ୍ ବେଶୀ ହେଇଥିବ, ସେ ବିଷୟରେ ଲେଖା ହେଇଛି, as per the number of question reflect the baseline assessment question paper, the columns will be added in fill up. ଯଦି ଏଠି ଅଧିକ ଅଛି, ତାହେଲେ ଆପଣ କ'ଣ କରିବେ? ଏଭଳି କ୍ୱେଶ୍ଚନ୍ ଅଧିକ ଥିଲେ ଆପଣ କଲମ ଦେଇଦେବେ। ତ କଲମ ଦେଇ ଦେଇକି ଆପଣ screen sheet will be used designing individual plan of living recovery program. ଅର୍ଥାତ୍ ଆପଣ ଗୋଟେ ଗୋଟେ ପିଲା ପାଇଁ ଯଦି ବେଶୀ କ୍ୱେଶ୍ଚନ୍ ରହିଛି, ତାହେଲେ ଏଠି କଲମ ମଧ୍ୟ ୟୁଜ୍ କରି ଆପଣ ଗାର ଟାଣି ମଧ୍ୟ ଲେଖିପାରିବେ। ଲାଷ୍ଟରେ ଟୋଟାଲ୍ ସ୍କୋର ଆପଣଙ୍କର କେଉଁଠି ନା ଟୋଟାଲ୍ ସ୍କୋର ଆପଣ ଏଇ ଜାଗାରେ ପୂରଣ କରିବେ, ଏଇ କଥା ସେ କହୁଛନ୍ତି। ଏହାକୁ ପୂରଣ କରି ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟେ ଗୋଟେ କଲମ ପୂରଣ କରି, ଗୋଟେ ନାମ ପୂରଣ କରି, ତାଙ୍କର ଇଣ୍ଡିଭିଜୁଆଲି ପୂରଣ କରି ଏହାକୁ ଆପଣ ଏଡ଼୍ କରିବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।